ଶାରଳା ଜୁଏଲାରୀ ବହୁତ ସୁଲଭ ମୂଲ୍ୟରେ ମଧ୍ୟ ଆମକୁ ଯାହା କିଣିଥିଲୁ ଦେଇଥିଲେ ଏବଂ ତାଙ୍କର ବ୍ୟବହାର, ହସ୍ପିଟାଲିଟି ସବୁ ଭଲ। ଏବଂ ଏଇଟା ଯେଉଁ ଅନଏକ୍ସପେକ୍ଟେଡ଼ ଜିନିଷ, ଏଇଟା ତ ଆମେ କେବେ ବି ଭାବିନଥିଲୁ। ଆମେ ତିନୋଟି କାର୍ଡ଼ ସ୍କ୍ରାଚ୍ କରିଥିଲୁ, ଦୁଇଟାରେ କିଛି ନ ବାହାରିଲା ପରେ ଆମେ ବିଶ୍ୱାସ ବି କରିନଥିଲୁ ଏମିତି ଏକ ଜିନିଷ ଥିବ ବୋଲି ଆମ ଭାଗ୍ୟରେ। ଶେଷ କୁପନରେ ଆମେ ଏଇଟା ପାଇଥିଲୁ ଏବଂ ଦଶହରାରୁ ଆଜି ଯାଏ ଆମେ ବହୁତ ଖୁସି ଥିଲୁ ଏବଂ ସେମାନେ ଆମ ସହିତ ସମସ୍ତ ବ୍ୟବହାର ଠିକ୍ଠାକ୍ କରିଥିଲେ। 100% ଆଜ୍ଞା, ବିଶ୍ୱାସ ଭରସାର 100% ଏଠାରେ ଲାଗିଲା ଆମକୁ।
କ'ଣ ହେଲେ ପ୍ରତିବର୍ଷ ଏମିତି ଆସେ ଅକ୍ଟୋବର ମାସ, ଅନେଇଥା ଦଶହରା କେତେ ପଡ଼ିବ, ଶାରଳା ଜୁଏଲର୍ସ ଡିକ୍ଲେୟାର ହେବ, ଆମେ ଜିନିଷ କିଣିବୁ, ସେ ଅନେଇକିରି ରହିଥାଉ। ଯାହା ହଉ, ଏବେ ସେ ପାଇକିରି ଯେଉଁ ଯାହା ସ୍କ୍ରାଚ୍ ମାଧ୍ୟମରେ ଯାହା ଜିତିଥିଲୁ, ସେ ଜିନିଷଟା ଏବେ ଗ୍ରହଣ କରିକି ଯାହା ହଉ ବହୁତ ଖୁସି ଲାଗୁଛି। ଏଥିରୁ TV, LED TV। ଆଉ ଏଥିରୁ ଜଣାଗଲା ଶାରଳା ଜୁଏଲର୍ସ କେତେ ଭରସା ଆଉ ବିଶ୍ୱାସଯୋଗ୍ୟ ପ୍ରତିଷ୍ଠାନ। ତାଙ୍କର ପ୍ରଭୂତ ଉନ୍ନତି ହେଉ, ତାଙ୍କର ମୋର ମୁକ୍ତି କାମନା କରୁଛି।
ଶାରଳା ଜୁଏଲର୍ସ ପରିବାର ତରଫରୁ ମୁଁ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଅଶେଷ ଅଶେଷ ହାର୍ଦ୍ଦିକ ଅଭିନନ୍ଦନ, କୃତଜ୍ଞତା ଜ୍ଞାପନ କରୁଛି। ଆଜି ଯେଉଁ ଉତ୍ସବ ଥିଲା, ଆମର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ଉତ୍ସବ ପ୍ରତିବର୍ଷ ରଖାଯାଉଛି। ଆଉ ଆର ବର୍ଷ ଜଣେ ଆମର କଷ୍ଟମର ଯିଏକି ଲକ୍ଷପତି ହେଇପାରିଥିଲେ ଏହି ସ୍କ୍ରାଚ୍ କାର୍ଡ଼ ମାଧ୍ୟମରେ, ତେନ୍ତୁଳିପଦା ଦୋଳଗୋବିନ୍ଦ ବେହେରା, ଏବେ ଆମର ବଡ଼ ୱିନର୍ ହେଇଛନ୍ତି ରଶ୍ମି ରଞ୍ଜନ ସ୍ୱାଇଁ, କିରଣଟିର ହୋଣ୍ଡା ଆକ୍ଟିଭା ଜିତି। ଏହି କାର୍ଯ୍ୟକ୍ରମ ଆଗକୁ ଆହୁରି ତ୍ୱରାନ୍ୱିତ ହେବ। ଶାରଳା ଜୁଏଲର୍ସ ଲକ୍ଷ୍ୟ ରଖିଛି, ପ୍ରତିବର୍ଷ ଏ ଅଞ୍ଚଳର ସାଧାରଣ ଲୋକଙ୍କୁ ଜଣେ ଜଣେ ଲକ୍ଷପତି ସଜେଇବ। ପ୍ରତିବର୍ଷ ଲକ୍ଷପତି ରହିବ ଆଉ ପ୍ରତି ଲକ୍ଷପତି ଅଫର୍ ରହିବ। ଆଉ ସେଥିରେ ମିନିମମ୍ ଆମ ଏ ଅଞ୍ଚଳରୁ ଜଣେ ଜଣେ ଲକ୍ଷପତି ବାହାର କରିବ, ଶାରଳା ଜୁଏଲର୍ସର ଲକ୍ଷ୍ୟ ରହିଛି ଭବିଷ୍ୟତରେ।